Welcome friends. OTET previous year question paper 2 social studies 2018 question papers. Question with answers. କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ସଠିକ୍ ଆନ୍ସର୍, ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ପ୍ରତି ସମ୍ମାନ ଦେବା। ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ପ୍ରତି ସମ୍ମାନ ଦେବା, ଏଇଟା ହେଲା ସଠିକ୍ ଆନ୍ସର୍ ଆପଣଙ୍କର। କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତାଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭାବରେ ମାପ କରାଯାଇପାରେ? କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତାଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଏ, ନିବନ୍ଧ। କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? ପ୍ରଶ୍ନଟି ହେଲା କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଅପସନ୍ଟି ସଠିକ୍ ଆନ୍ସର୍, ପ୍ରସଙ୍ଗ ଗୁଡ଼ିକର ଛୋଟ ଛୋଟ ପରିଚ୍ଛେଦରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ନାଟକାଭିନୟ। ନେକ୍ସଟ କ୍ୱେଶ୍ଚନ୍, ଇତିହାସ ଘଟଣାବଳୀ ଅଧ୍ୟାପନାରେ କେଉଁଟି ଅଧିକ ସହାୟକ ହୋଇନଥାଏ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଅପସନ୍ଟି ଠିକ୍ ସଠିକ୍ ଆନ୍ସର୍, ମାର୍ଗଦର୍ଶୀ ପୁସ୍ତିକା। 96 କ୍ୱେଶ୍ଚନ୍ ନମ୍ବର, କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ସଠିକ୍ ଆନ୍ସର୍, ସୃଜନଶୀଳତା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଇତିହାସ ଶିକ୍ଷାଦାନର ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଅପସନ୍ ସି ଅପସନ୍ଟି ସଠିକ୍ ଆନ୍ସର୍, ଅତୀତ ଘଟଣାକୁ ସ୍ମରଣ କରିବା। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ବି ଅପସନ୍ଟି ସଠିକ୍ ଆନ୍ସର୍, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଅପସନ୍ଟି ସଠିକ୍ ଆନ୍ସର୍, ଆନୁଷ୍ଠାନିକ ସୁବିଧା ଓ ସୁଯୋଗ। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ସେୟାର ଏବଂ କମେଣ୍ଟ କରନ୍ତୁ। ହାଇପ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍, ଜର୍ମାନୀ ୱେମାର ରିପବ୍ଲିକ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ ନୁହେଁ? ଅପସନ୍ ଡି ଅପସନ୍ଟି ସଠିକ୍ ଆନ୍ସର୍ ଆପଣଙ୍କର, ନିର୍ବାଚନ ଲଢ଼ିବା। Next question, ଓଡ଼ିଶାର ନିର୍ବାଚନ କମିଶନକୁ କିଏ ବହିଷ୍କାର କରିପାରନ୍ତି? ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପୂର୍ବରୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଆବଶ୍ୟକ ହୁଏ? ଆପଣଙ୍କ ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ଅର୍ଥ ବିଲ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଆପଣଙ୍କର ଅପସନ୍ ଡି ଅପସନ୍ଟି ସଠିକ୍ ଆନ୍ସର୍, ନିଯୁକ୍ତି ପଠାଇବା ଅଧିକାର। କେଉଁମାନେ ଭାରତରେ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? କ୍ୱେଶ୍ଚନ୍ ହେଲା ଆପଣଙ୍କର, କେଉଁମାନେ ଭାରତରେ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା option D, British. Next question, Nazi ସୈନ୍ୟମାନେ କେବେ ଚେକୋସ୍ଲୋଭାକିଆ ଦଖଲ କରିଥିଲେ? ସଠିକ୍ ଆନ୍ସର୍ଟି ହେଲା option C, March 1939. Next question, Waterloo ଯୁଦ୍ଧରେ ନେପୋଲିୟନଙ୍କୁ କେଉଁ ଇଂରେଜ ସେନାଧ୍ୟକ୍ଷ ପରାସ୍ତ କରିଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା option B, Wellington. Next question, 1789ରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ବୋରବେନ୍। ସି ଅପସନ୍ଟି ସଠିକ୍ ଆନ୍ସର୍, ବୋରବୋନ୍। ନେକ୍ସଟ କ୍ୱେଶ୍ଚନ୍, ବୋଇତାଳ ମନ୍ଦିର କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଭୌମକର। ନେକ୍ସଟ କ୍ୱେଶ୍ଚନ୍, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଏ, ଗୋହିରୀ ଟିକିରି। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର, କମେଣ୍ଟ କରନ୍ତୁ ଆଉ ହାଇପ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ସାଏ ରାଜପୁତ ଖିଣ୍ଡାର କେଉଁ ବଂଶଜ ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା option B, Chauhan. Next question, 1919ରେ କାହିଁକି ହଣ୍ଟର କମିଟି ଗଠନ କରାଯାଇଥିଲା? ଆପଣଙ୍କ ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଜାଲିଆନୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସାରଙ୍ଗଗଡ଼ ଦୁର୍ଗ କିଏ ନିର୍ମାଣ କରିଥିଲେ? ଅପସନ୍ ସି ହେଲା ଆପଣଙ୍କର ସଠିକ୍ ଆନ୍ସର୍, ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚନ୍, ପରିବ୍ରାଜକ ଇବନ ବାତୁତା କେଉଁ ଦେଶରୁ ଆସିଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା option A, Africa. Next question, କେଉଁ ମୋଗଲ ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? କେଉଁ ମୋଗଲ ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ଆପଣଙ୍କର ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍ ହେଲା ଆକବର। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ। ପଞ୍ଚମହଲ କେଉଁ ଦୁର୍ଗ ଭିତରେ ଅବସ୍ଥିତ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା option B, Fatehpur Sikri. Next question, Tughlaq ନାମାର ରଚୟିତା କିଏ? ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଏ, ଅମୀର ଖୁସୁର। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର ହଜଖାସ କିଏ ନିର୍ମାଣ କରିଥିଲେ? ସଠିକ୍ ଆନ୍ସର୍ଟି ହେଲା ଆଲାଉଦ୍ଦିନ ଖିଲିଜ, ଅପସନ୍ ଏ, ଆଲାଉଦ୍ଦିନ ଖିଲିଜ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନୀ ଶାସନ ସମୟରେ କିଏ ସମାଚାର ବିଭାଗର ମୁଖ୍ୟ ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, ବାରିଦ ଇ ମାମାଲିକ। କେଉଁ ପ୍ରକାର ପୁସ୍ତକ ଉଭୟ ବିଷୟଗତ ଜ୍ଞାନ ଓ ପଦ୍ଧତି ଜ୍ଞାନର ସମାହାର? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, ଶିକ୍ଷକ ସହାୟକ ପୁସ୍ତିକା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପରୀକ୍ଷାଗାର ସମ୍ବଳଟି ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ବ୍ୟବହୃତ ହୋଇନଥାଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ସମୟରେଖା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କର ସମସ୍ତ କାର୍ଯ୍ୟ ଲକ୍ଷ୍ୟ ହାସଲ ଉପରେ ସରି ଫ୍ରେଣ୍ଡସ୍, ଶିକ୍ଷାର୍ଥୀମାନଙ୍କର ସମସ୍ତ କାର୍ଯ୍ୟ ଲକ୍ଷ୍ୟ ହାସଲ ଉପରେ କେନ୍ଦ୍ରୀଭୂତ ହେବା ଆବଶ୍ୟକ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ଉପାଦାନ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଶୈକ୍ଷିକ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରାରମ୍ଭିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁଟି ଶିକ୍ଷଣ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ପରିବେଶ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ମରଣଶୀଳତା ତଥା ଅନ୍ୱେଷଣ କରିବାର ସ୍ପୃହା ଅଭିବୃଦ୍ଧିରେ କେଉଁ ଶିକ୍ଷାଦାନ ପଦ୍ଧତିର ଆଦର୍ଶ ନିହିତ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ସି, ପ୍ରକଳ୍ପ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? ଅପସନ୍ ବି ଅପସନ୍ଟି ସଠିକ୍ ଆନ୍ସର୍, ଜ୍ଞାନ ଭିତ୍ତିକ। ନିମ୍ନୋକ୍ତ କେଉଁ ସ୍ଥାନର ଦ୍ରାଘିମା ଭିତରେ ଭାରତୀୟ ପ୍ରମାଣ ସମୟ ନିର୍ଣ୍ଣୀତ ହୁଏ? ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍, ମିର୍ଜାପୁର। ସମାକ୍ଷରେଖା ସମ୍ବନ୍ଧିତ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ସମସ୍ତ ସମାକ୍ଷରେଖା ବିଷୁବବୃତ୍ତ ସହିତ ସମାନ୍ତର। ନେକ୍ସଟ କ୍ୱେଶ୍ଚନ୍, ଭୂସଂସ୍ଥାନ ମାନଚିତ୍ରରେ ନିମ୍ନୋକ୍ତ କେଉଁ ସଂକେତଟି ଏକ ପ୍ରାକୃତିକ ତଥ୍ୟକୁ ସୂଚାଇଥାଏ? ଅପସନ୍ ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍। ନିମ୍ନରେ ଉଲ୍ଲେଖିତ ଭିନ୍ନ ଭିନ୍ନ ମାନ ଦ୍ୱାରା ଅଙ୍କିତ ଗୋଟିଏ ଅଞ୍ଚଳର ଚାରି ଗୋଟି ଭିନ୍ନ ମାନଚିତ୍ର ମଧ୍ୟରୁ କେଉଁଟିର ଆକାର ସବୁଠାରୁ ବଡ଼ ହେବ? ଅପସନ୍ ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ମାନଚିତ୍ର ଘ ମା ଭ -1।